ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ପୁଣି ଥରେ ଆମେ ଯେଉଁ ପାଠଟି ଚାପ୍ଟର 1 ବର୍ଗ ଘନର ଆଜି ଆମେ ପାର୍ଟ 4, ତାହା ହେଉଛି ପେଜ୍ ନମ୍ବର 7, ଯେଉଁଟାକି ତୁମେ ଦେଖିପାରୁଥିବ। ଆଜି ଆମେ ପଢ଼ିବାକୁ ଯାଉଛୁ perfect square and triangular numbers। ପୂର୍ଣ୍ଣବର୍ଗ ଏବଂ ତ୍ରିଭୁଜାକାର ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ଅଛି, ଚାଲ ଆଜି ଆମେ ସ୍ୱଳ୍ପ ଭିଡ଼ିଓରେ, ଛୋଟ ଭିଡ଼ିଓଟାରେ ବୁଝିବାକୁ ଯିବା। ଏଇଠି ଦେଖ, ତୁମକୁ ମୁଁ ଦେଖାଉଛି। ଯେହେତୁ ତୁମର ଏଇଟା ନୂଆ ବହି, ତୁମେ ତ୍ରିଭୁଜାକାର ସଂଖ୍ୟା ବିଷୟରେ ଆଗରୁ ପଢ଼ିନାଅ, ତେଣୁକରି ଆସ ଆଜି ବୁଝିବାକୁ ଯିବା ଯେ ତ୍ରିଭୁଜାକାର ସଂଖ୍ୟା କହିଲେ ପ୍ରଥମେ ଆମେ କ'ଣ ବୁଝୁ। ଆମର ଟପିକ୍ ହେଉଛି ପୂର୍ଣ୍ଣବର୍ଗ ଓ ତ୍ରିଭୁଜାକାର ସଂଖ୍ୟା, କିନ୍ତୁ ଆମେ ଟିକେ ପଛଆଡ଼ୁ ଯିବା। ଆମେ ଦେଖିବା ତ୍ରିଭୁଜାକାର ସଂଖ୍ୟା କ'ଣ ଆଉ ତା'ର ପୂର୍ଣ୍ଣବର୍ଗ ସଂଖ୍ୟା ସହିତ କ'ଣ ସମ୍ପର୍କ ଅଛି। ଏଠି ତୁମେ ଧ୍ୟାନ ଦେଇକରି ଦେଖ, ମୁଁ ଯେଉଁଟା ତୁମକୁ ଦେଖାଉଛି। ଓକେ, ତ୍ରିଭୁଜାକାର ସଂଖ୍ୟା ହେଉଛି ସେଇ ସଂଖ୍ୟା ପିଲାମାନେ, ଯେତେବେଳେ ବିନ୍ଦୁମାନଙ୍କୁ ଏକ ସମବାହୁ ତ୍ରିଭୁଜ ଆକାରରେ ସଜାଯାଏ ଏବଂ ସେଇ ସଜ୍ଜିତ ବିନ୍ଦୁମାନଙ୍କର ଯେତେବେଳେ ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରୁ, ଯେଉଁ ସଂଖ୍ୟା ମିଳେ ତାହା ହେଉଛି ତ୍ରିଭୁଜାକାର ସଂଖ୍ୟା। କ'ଣ ସେ ବିଷୟରେ ଆସ ଦେଖିବାକୁ ଯିବା। ବହୁତ ସୁନ୍ଦର ନୂଆ ବିଷୟ, ଚାଲ ଦେଖିବାକୁ ଯିବା। ପ୍ରଥମେ ଗୋଟେ ବିନ୍ଦୁ ଦେଲୁ ଆମେ 1 ହେଲା। ତାହେଲେ ପ୍ରଥମ ତ୍ରିଭୁଜାକାର ସଂଖ୍ୟା ହେଇଗଲା କ'ଣ ନା 1। 1 ମଧ୍ୟ ଏକ ତ୍ରିଭୁଜାକାର ସଂଖ୍ୟା। ସେଇ 1 କ'ଣ ଅଛି ନା ଏଇଠି ଆମର ଅଛି, ଦେଖାଉଛି। ସେଇ 1, ପ୍ରଥମ 1ଟି ଏଇଠି ଆମର ଅଛି। ତା ସହିତ ଆମେ କ'ଣ କଲୁ? ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ଆଉ ଦୁଇଟି ବିନ୍ଦୁ ଦେଇଦେଲୁ, 1 ଆଉ 2, ମାନେ କେତେ ହେଲା? 1 ପ୍ଲସ୍ 2 କେତେ ବାହାରିଲା? 3। ଏହା ଏକ ତ୍ରିଭୁଜ ଆକାର ହେଲା କି ନାହିଁ ପିଲେ? ହେଲା କି ନାହିଁ? ବର୍ତ୍ତମାନ ସେଇ ତ୍ରିଭୁଜ ଆମର ଏଇଠି ଅଛି। ଆଉ କିଛି ସଂଖ୍ୟା ଯୋଡ଼ିବା। କ'ଣ ଯୋଡ଼ିଗଲେ ତୁମେ ଦେଖିପାରୁଛ ନା? ଏଇ ତ୍ରିଭୁଜ ସହିତ କେତେ ସଂଖ୍ୟା ଆମେ କେତୋଟି ବିନ୍ଦୁ ଆଉ ଯୋଡ଼ିଲେ? 1, 2, 3, ମାନେ 1 ପ୍ଲସ୍ 2 ପ୍ଲସ୍ 3। ତାହେଲେ ତୃତୀୟ ତ୍ରିଭୁଜାକାର ସଂଖ୍ୟା ଆମର କେତେ ହେଇଗଲା? 6। ଆମେ ଏଇଠି ପାଇଗଲୁ ନା 6? ଦେଖ, ଏଇ ତ୍ରିଭୁଜ ଆମେ ପାଇଗଲୁ। ଆଉ ଗୋଟେ ତ୍ରିଭୁଜାକାର ସଂଖ୍ୟା ବାହାର କରିବା। ଏମିତି ବିନ୍ଦୁ ଯୋଡ଼ିବା ଯେମିତିକା କି ଦେଖ, ସ୍ଲାଣ୍ଟିଂ ୱେରେ ପିଲେ, ଏମିତିକା ଆମେ ଗୋଟେ ତ୍ରିଭୁଜ ବାହାରୁଛୁ, ଆଉ ଯେଉଁଟାକି ଏକ ସମବାହୁ ତ୍ରିଭୁଜ ହେଉଛି। ଦେଖାଯାଉଛି ନା ତୁମକୁ ସମବାହୁ କେମିତିକା? ଦିଦି, ସମବାହୁ କେମିତି ହେଲା? ଦେଖ, ପ୍ରଥମ ବାହୁ, ଏଇ ବାହୁଟି ଦେଖ। ଓକେ, 1, 2, 3, ପ୍ରଥମ ବାହୁ, ପୁଣି ଦ୍ୱିତୀୟ ବାହୁ 1, 2, 3, ପୁଣି ତୃତୀୟ ବାହୁ 1, 2, 3। ହେଲା କି ନାହିଁ ସମବାହୁ ତ୍ରିଭୁଜ? ଓକେ, ଆମେ ସେ ବିଷୟ ଛାଡ଼ିବା। ତାପରେ ଦେଖ, ଆମେ ଯେତେବେଳେ ଚତୁର୍ଥ ଗୋଟିଏ ପଏଣ୍ଟ ନେବା। ଆଚ୍ଛା, ଏଠି ଗୋଟେ ତ୍ରିଭୁଜ ହେଇଗଲା। ନେକ୍ସଟ ଆମେ କେତେଟା ବିନ୍ଦୁ ନେଇଛୁ? ଚାରୋଟି ବିନ୍ଦୁ, ମାନେ 1, 2, 3 ଆଉ 4 ମିଶିଗଲେ କେତେ ହେଉଛି ପିଲେ ନା 10। ତାହେଲେ ଚତୁର୍ଥ ତ୍ରିଭୁଜାକାର ନମ୍ବର କ'ଣ ନା 10। ତାହେଲେ ଆମେ ସେଇ ନମ୍ବରଟି ଏଠି ଆମେ ପାଇଗଲୁଣି। କେଉଁ ତ୍ରିଭୁଜ ନା ଏଇଟା ଆମେ ଏଇ ପାଇଗଲୁ। ସେଇ ସମବାହୁ ତ୍ରିଭୁଜ ତୁମକୁ ଦେଖାହେଉଛି ନା? ତିନୋଟି ଯାକ ବାହୁର ସଂଖ୍ୟା ହେଉଛି ସମାନ। ଓକେ, ତାପରେ ଆମେ କ'ଣ କରିବା? ନେକ୍ସଟ ଆଉ କେତୋଟି ବିନ୍ଦୁ ଯୋଡ଼ିଲେ ଆମର ଆଉ ଗୋଟେ ସମବାହୁ ତ୍ରିଭୁଜ ମିଳିଯିବ ନା ପାଞ୍ଚଟି ଦେଖାହେଉଛି। ତାପରେ 1, 2, 3, 4 ପ୍ଲସ୍ 5 ମିଶିଗଲେ କେତେ ହେଇଗଲା? 3 ଯୁକ୍ତ 3 6, ଯୁକ୍ତ 4 10, ଯୁକ୍ତ 5 15। ତାହେଲେ ଚତୁର୍ଥ ଆମର ତ୍ରିଭୁଜକାର ସଂଖ୍ୟା କ'ଣ ହେଇଗଲା? 15। ତାହେଲେ ପିଲେ, ଟିକେ ଚିନ୍ତା କରିବା କି ଆମର ନେକ୍ସଟ ତ୍ରିଭୁଜକାର ସଂଖ୍ୟା କେତେ ହେବ? ମାନେ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5, ନୁହେଁ କି? ତାହେଲେ ଆମେ ନେକ୍ସଟ ତ୍ରିଭୁଜକାର ସଂଖ୍ୟା କେତେ ବାହାର କରିବା ଦେଖିବା। ତାହେଲେ ନେକ୍ସଟ ତ୍ରିଭୁଜକାର ସଂଖ୍ୟା ଯେତେବେଳେ ଆମେ ବାହାର କରିବା, ଆମେ କ'ଣ କରିବା? ଆଉ ମାନେ ଆମର ହେଇଯାଇଛି ଅଲରେଡ଼ି 1 plus 2 plus 3 plus 4 plus 5। Next ତ୍ରିଭୁଜକାର ସଂଖ୍ୟାକୁ ଆମେ କେତେ ଯୋଗ କରିବା? ନିଶ୍ଚିତ ଭାବରେ 6 ଯୋଗ କରିବା, ନାଇଁ? ତାହେଲେ ଚାଲ ଟିକେ ଯୋଗ କରିକି ଦେଖିବା କେଉଁଠୁ ଯୋଗ କଲେ ହେଉଛି। ଚାଲ ଆମେ ନେକ୍ସଟ ଟ୍ରାଇଙ୍ଗୁଲାର ନମ୍ବର ବା ତ୍ରିଭୁଜକାର ସଂଖ୍ୟା ନିଜେ ବାହାର କରିବା। ତାହେଲେ ଆମେ ପୁରା ପରଫେକ୍ଟଲି ଆମେ ଜାଣିଯିବା ଯେ ଆମେ କ'ଣ କରିବାକୁ ଯାଉଛେ। ଚାଲ ଗୋଟେ ବିନ୍ଦୁ ଯୋଡ଼ିବା। ମୁଁ କ'ଣ କହିଛି ତୁମକୁ? ଏମିତିକା ସ୍ଲାଣ୍ଟିଂ ୱେରେ ବିନ୍ଦୁ ଯୋଡ଼ି ଯୋଡ଼ି ଯିବା। ଚାଲ ଯୋଡ଼ିବା, ଦେଖିବା ମୋ ଦେଇ ହେଉଛି କି ନାହିଁ। ଓକେ, ତୁମାନେ ତ ବହୁତ ସ୍ମାର୍ଟ ନା, ତୁମର ଟିକେ ବଡ଼। ଚାଲ, 1 ହେଇଗଲା, 1, 2, 3, 4, 5 and 6। 1, ତା ଉପରେ ଠିକ୍ ଏହି ବିନ୍ଦୁ ସାମ୍ନାରେ ଆଉ ଗୋଟେ 2, 3, 4, 5, 6। ତାହେଲେ କେତେ ହେଲା? ଇଏ ଗୋଟେ ଆମର ସମବାହୁ ତ୍ରିଭୁଜ ହେଲା କି ଆଗେ ଦେଖିଦେବା ନା। 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। ଆଚ୍ଛା, ତାହେଲେ ଏବେ ନମ୍ବର ଯୋଗ କରିବା କି ନାହିଁ? ଏଠି କେତେ ହେଇଗଲା? 6, then plus 5, then plus 4, then plus 3, then plus 2, then plus 1। ତାହେଲେ କେତେ ହେଇଗଲା? 21। ତାମାନେ ଆମର ନେକ୍ସଟ ଟ୍ରାଇଙ୍ଗୁଲାର ନମ୍ବର କେତେ ହେଇଗଲା? 21। ପିଲେ, ତାହେଲେ ଏଠି ଆମେ କ'ଣ ଜାଣୁଛୁ? ଗୋଟେ ଫର୍ମୁଲା ଆମେ ପାଇଲୁ। ସେ ଫର୍ମୁଲାଟା କ'ଣ ବୋଲିକା ଆମେ ଦେଖିବା। ଚାଲ ପିଲାମାନେ, ତ୍ରିଭୁଜାକାର ସଂଖ୍ୟାର ଗୋଟେ ଫର୍ମୁଲା ବାହାର କରିବା। ଚାଲ ଆମେ ଗୋଟେ ଫର୍ମୁଲାଟେ ବାହାର କରିବା। ଚାଲ, ପ୍ରଥମ ବିନ୍ଦୁ ମୁଁ ଏଠି ଦେଲି 1। ତା ସହିତ ମୁଁ କ'ଣ କହିଥିଲି? ଆଉ ଦୁଇଟି ବିନ୍ଦୁ ଯୋଗ କରିବା, ଯେମିତି ଗୋଟେ ତ୍ରିଭୁଜାକାର ସଂଖ୍ୟା ହେବ। 1, 2। ତାହେଲେ କେତେ ହେଲା? ପ୍ରଥମ ଥିଲା 1, ତା ସହିତ ପୁଣି ମୁଁ ଯୋଗ କଲି 1 ପ୍ଲସ୍ 2 କେତେ ହେଇଗଲା? 3। ତାପରେ ପୁଣି ଗୋଟେ ତ୍ରିଭୁଜାକାର ସଂଖ୍ୟା ବାହାର କରିବା ନା, 1, 1, 2, 3। ତାହେଲେ ଏହା ମଧ୍ୟ ଏକ ତ୍ରିଭୁଜାକାର କ୍ଷେତ୍ର ହେଉଛି କି ନାହିଁ? ଇଏ ଏକ ତ୍ରିଭୁଜାକାର କ୍ଷେତ୍ର ହେଲା କି ନାହିଁ? ସମବାହୁ ତ୍ରିଭୁଜ that two. ତାହେଲେ କେତେ ହେଲା? ସେକେଣ୍ଡ ଥାର୍ଡ଼ ବାଲା ଜିନିଷରେ କେତେଟା ଆସିଗଲା? 1 ପ୍ଲସ୍ 2 ପ୍ଲସ୍ 3 କେତେ ହେଇଗଲା ଆମର ଏଠି? ସର୍କଲ୍ କେତେ ହେଇଗଲାଣି ବା ତ୍ରିଭୁଜର ଗୋଲ କେତେ ହେଇଗଲାଣି, ବୃତ୍ତ ନା 6ଟି। ତାପରେ ଆମେ କେତେ କରିବା? ପ୍ଲସ୍ 4 କରିବା। ଚାଲ ପ୍ଲସ୍ 4 କରିବା ଆଉ କଥାଟି ବୁଝିବା ନା। 1, 2, 3, 4। ତାହେଲେ କେତେଟି ଗୋଲ ହେଲା ନା 1, 2, 3, 4, 5, 6, 7, 8, 9, 10। ତାହେଲେ ଏଠି କ'ଣ ହେଲା? ଆମେ 1 plus 2 plus 3 plus 4 କଲେ କେତେ ହେଲା? 10 ହେଲା। ସେମିତି ଆଉ ଗୋଟେ ଦେଖିଦେବା, ପାଞ୍ଚଟି। ଓକେ, ଦେବା ଆମେ 5 ନା 1, ସରି, 2, 3, 4 ଆଉ ଏଠି ରହିଗଲା 5। ତାହେଲେ କେତେ ହେଇଗଲା ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ କ୍ରମିକ ପାଞ୍ଚଟି ଗଣନ ସଂଖ୍ୟାକୁ ଯୋଗ କଲେ ଆମେ ଚତୁର୍ଥ ପଞ୍ଚମ ତ୍ରିଭୁଜାକାର ସଂଖ୍ୟା ପାଇବା। ତାହେଲେ ତାର ଗୋଟେ ଫର୍ମୁଲା, ତାହେଲେ ଦେଖିବା ଫର୍ମୁଲାଟି କ'ଣ। ଓକେ, ତାହେଲେ ପ୍ରଥମ ତ୍ରିଭୁଜାକାର ସଂଖ୍ୟା କ'ଣ ନା 1, କାହିଁକି ନା ସେଠି ଗୋଟିଏ ବିନ୍ଦୁ ଥିଲା। ତାପରେ ଦ୍ୱିତୀୟ ତ୍ରିଭୁଜ ସଂଖ୍ୟାଟି କ'ଣ ନା 1 ପ୍ଲସ୍ 2 ସମାନ 3, କାହିଁକି ନା ସେଠି ଆମର 1 ସାଙ୍ଗରେ ଆଉ ଦୁଇଟି ବିନ୍ଦୁକୁ ଆମେ ଯୋଗ କଲୁ। ଆଚ୍ଛା, ତାହେଲେ ତୃତୀୟ ଗଣନ ସଂଖ୍ୟାଟି କେତେ? ତୃତୀୟ ତ୍ରିଭୁଜାକାର ସଂଖ୍ୟାଟି କେତେ ନା 1 ପ୍ଲସ୍ 2 ପ୍ଲସ୍ 3। ତାହେଲେ ଦେଖିବା ପୁଣି ଥରେ, ଆମମାନଙ୍କର ପ୍ରଥମ ବିନ୍ଦୁ, ତା ସହିତ ତାପରେ ଆମେ ଯୋଗ କଲେ ଦୁଇଟି ଆଉ ବିନ୍ଦୁ, ତାପର ସଂଖ୍ୟାରେ ଆମେ କ'ଣ କରିବା? ତିନୋଟି ବିନ୍ଦୁକୁ ଯୋଗ କରିବା। ଚାଲ ଯୋଗ କରିବା ନା 1, 2, 3। ଏହା ମଧ୍ୟ ଏକ ତ୍ରିଭୁଜ ହେଇଗଲା। ତ ଏହିପରି ଭାବରେ ଯେତେବେଳେ କ୍ରମିକ ଭାବରେ ଆମେ ଗଣନ ସଂଖ୍ୟା ଗୁଡ଼ିକ ଯୋଗ କରିଥାଉ, ତା ପରବର୍ତ୍ତୀ ଆମେ ତ୍ରିଭୁଜାକାର ସଂଖ୍ୟା ପାଇଥାଉ। ତାହେଲେ ଟିକେ ମନେ ପକାଇଦେବା। ଚାଲ ଟିକେ ମନେ ପକାଇଦେବା। ତାହେଲେ ପ୍ରଥମ ତ୍ରିଭୁଜ ସଂଖ୍ୟାର ସଂଖ୍ୟା କେତେ ନା 1। ଦ୍ୱିତୀୟ ତ୍ରିଭୁଜାକାର ସଂଖ୍ୟା କେତେ ନା 1 plus 2 is equal to 3। ତୃତୀୟ ତ୍ରିଭୁଜାକାର ସଂଖ୍ୟା କେତେ ନା 1 plus 2 plus 3 is equal to 6।
ସେହିପରି ଚତୁର୍ଥ ଗଣନ ସଂଖ୍ୟା କେତେ, ତ୍ରିଭୁଜାକାର ସଂଖ୍ୟା କେତେ ନା 1 plus 2 plus 3 plus 4 is equal to 10। ତାହେଲେ ପିଲାମାନେ, ଏଠି ଗୋଟେ ଫର୍ମୁଲା ତୁମେ ପାଇଲ। କ'ଣ ପାଇଲ ଯେ ଯେତେବେଳେ ଆମେ ପୁରା କ୍ରମିକ ଗଣନ ସଂଖ୍ୟା ଗୁଡ଼ିକୁ ଯୋଗ କରୁଛୁ, ସେତେବେଳେ ଆମେ କ'ଣ ପାଉଛୁ ନା ଏକ ତ୍ରିଭୁଜାକାର ସଂଖ୍ୟା ପାଉଛୁ। ଟିକେ ମନେ ପକେଇଲ, ଗତ କ୍ଲାସ୍ରେ ଆମେ କ'ଣ ଶିଖିଥିଲୁ ନା 1ରୁ ଆରମ୍ଭ କରି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳରେ ଆମକୁ କ୍ରମିକ ବର୍ଗ ମିଳିଥାଏ। ପିଲେ, କନଫ୍ୟୁଜ୍ ହେବନି। କ୍ରମିକ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ପୂର୍ଣ୍ଣ ବର୍ଗ ବା କ୍ରମିକ ବର୍ଗ ମିଳିଥାଏ, କିନ୍ତୁ କ୍ରମିକ ଗଣନ ସଂଖ୍ୟାକୁ ଯୋଗ କଲେ କ୍ରମିକ ତ୍ରିଭୁଜାକାର ସଂଖ୍ୟା ମିଳିଥାଏ। ତେଣୁକରି ତୁମକୁ ଯଦି ପଚରାଯିବ ଟ୍ରାଇଙ୍ଗୁଲାର ନମ୍ବର୍ସ କ'ଣ ହେବ, ମନେକର ସେଭେନ୍ଥ ତମ ଟ୍ରାଇଙ୍ଗୁଲାର ନମ୍ବର କ'ଣ ହେବ, ତାହେଲେ କ'ଣ କରିବ? 1 plus 2 plus 3 up to 7 ତୁମେ ପ୍ଲସ୍ କରିବ, ଯେଉଁ ନମ୍ବରଟି ମିଳିଲା ସେଇଟା ହେଉଛି ତୁମର ଟ୍ରାଇଙ୍ଗୁଲାର ବା ତ୍ରିଭୁଜାକାର ସଂଖ୍ୟା। କଥା ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥାକୁ ଆମେ ଧ୍ୟାନ ଦେବା ପିଲେ। ଆମେ ତ୍ରିଭୁଜାକାର ସଂଖ୍ୟା ଶିଖିଗଲେ, ବର୍ତ୍ତମାନ ଶିଖିବା ସେଇ ତ୍ରିଭୁଜାକାର ସଂଖ୍ୟାମାନଙ୍କର ପୂର୍ଣ୍ଣ ବର୍ଗ ସଂଖ୍ୟା ସହିତ କ'ଣ ସମ୍ପର୍କ ଅଛି। ଚାଲ ଦେଖିବା। ଆଉ ଟିକେ ମନେ ପକାଇଦେବା ତ, ଆମର ତ୍ରିଭୁଜାକାର ସଂଖ୍ୟା ସବୁ କ'ଣ ନା 1, 1, 3, 6, 10, 15। ଚାଲ ସେଇ ସଂଖ୍ୟା ଗୁଡ଼ିକୁ ଆମେ ଏଇଠି ଆପ୍ଲାଏ କରିବା। ଚାଲ କରିବା। ପ୍ରଥମେ ହେଲା 1। ପ୍ରଥମ ବିନ୍ଦୁ ତୁମେ ଦେଖୁଛ, ଏ ବକ୍ସରେ ଗୋଟିଏ ବିନ୍ଦୁ ଅଛି। ତା ସହିତ କେତେ ଯୋଗ କରାଗଲା ନା 1, 2, 3। ତାହେଲେ ଏଠି କେତେ ପାଇଗଲୁ ପିଲେ? ଆମେ 4 ପାଇଗଲୁ ନା? 1 plus 3 is equal to କେତେ ହେଇଗଲା? 4 ହେଇଗଲା। 4 ହେଉଛି 2ର ବର୍ଗ। ବର୍ତ୍ତମାନ ଆମେ କ'ଣ କରିବା? ପୁଣି 3କୁ ନେକ୍ସଟ ବର୍ଗ ତ୍ରିଭୁଜାକାର ସଂଖ୍ୟା ନେଲେ 3। 3 ସହିତ କେତେ ଯୋଗ କଲୁ ନା 6ଟି ବିନ୍ଦୁ ଯୋଗ କଲୁ। ତାହେଲେ 3 ପ୍ଲସ୍ 6 କେତେ ହେଇଗଲା? 9। 9 କାହାର ବର୍ଗ ନା 3ର ବର୍ଗ। ତାପରେ ପୁଣି ଆମେ ନେବା 6। 6ଟି ବିନ୍ଦୁକୁ ନେଲୁ, ତା ସହିତ 10ଟି ବିନ୍ଦୁକୁ ଯୋଗ କଲୁ। ତାହେଲେ 6 ପ୍ଲସ୍ 10 କେତେ ହେଲା? 16। ସେଟା କାହାର ବର୍ଗ ନା 4ର ବର୍ଗ। ଓକେ, ଏବେ ଆମେ କାହାକୁ ନେବା? ଏବେ ଆମେ 10କୁ ନେବା, ତା ସହିତ ଯୋଗ କରିବା 15। କରିପାରିବ କି? ଚାଲ କରିକି ଦେଖିବା। ଧ୍ୟାନ ସେ ଦେଖ, ଆମେ କ'ଣ କରିଲେ ନା ଏଠି ଏମିତିକା ଆମେ ଗୋଟେ ଗାରଟା ଟାଣିଦେବା। ଏଇଠି ଆମେ ତିଆରି କରିଦେବା 10ଟି ବିନ୍ଦୁ। ଆଗେ 10ଟି ବିନ୍ଦୁ ତିଆରି କରିବା, ତାପରେ ଆମେ। ପିଲାମାନେ ଦେଖିଲ, ଏଠି ଯେଉଁ ମୁଁ ଗୋଲ କରିଛି, ତୁମେ ବୁଝିପାରୁଛ ନା? ଏଠି ଆମେ ଗତ ଯେଉଁ ପିକ୍ଚର ଅଛି, ଏଠି ଆମେ କ'ଣ ଦେଖୁଥିଲୁ? ଏଇ ପିକ୍ଚରରେ ଆମେ ଦେଖୁଥିଲୁ 4ଟି ଲେଖାଏଁ ବିନ୍ଦୁ ଅଛି। ଏଇ ପିକ୍ଚର ଆମେ ଦେଖିଲୁ ପ୍ରତ୍ୟେକଟି ବାହୁରେ 5ଟି ଲେଖାଏଁ ବିନ୍ଦୁ ଦେଇକି ମୁଁ ଭରିଛି। ଏବେ ଦେଖିବା ସେଇ ଯେଉଁ ପୂର୍ବ 10 ତ୍ରିଭୁଜାକାର ବିନ୍ଦୁକୁ ମୁଁ ଏଠି ସଜେଇଛି। ଦେଖିଲ, 1, 2, 3, 4, 5, 6, 7, 8, 9, 10। ତାହେଲେ ଆମେ କ'ଣ କରିବା? 10 ହେଇଗଲା। 10 ସହିତ ନେକ୍ସଟ ତ୍ରିଭୁଜାକାର ସଂଖ୍ୟା କେତେ? 15। ଚାଲ ଦେଖିଲା 15 ହେଇଛି କି ନାହିଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ 10 5 15 କେତେ ହେଇଗଲା? 25। ଆଚ୍ଛା, 25 ପିଲାମାନେ କାହାର ବର୍ଗ ନା 25 ହେଉଛି 5ର ବର୍ଗ। ଏଠି ଆଉ ଗୋଟେ ଫର୍ମୁଲା ଆମେ ପାଇଲୁ। କ'ଣ ପାଇଲୁ ନା ଦୁଇଟି କ୍ରମିକ ତ୍ରିଭୁଜାକାର ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ଅଟେ। ତାହେଲେ ପିଲାମାନେ, ଆଜି ଆମେ ଦୁଇଟି ବିଷୟ ପଢ଼ିଲୁ ଯେ what is triangular number ବା ତ୍ରିଭୁଜାକାର ସଂଖ୍ୟା କ'ଣ ଏବଂ ତ୍ରିଭୁଜାକାର ସଂଖ୍ୟାମାନଙ୍କର ପୂର୍ଣ୍ଣବର୍ଗ ସହିତ କ'ଣ ସମ୍ପର୍କ ଅଛି। ତାହେଲେ କ୍ୱିକ୍ ରିଭିଜନ୍, ତ୍ରିଭୁଜାକାର ସଂଖ୍ୟା କିପରି ବାହାର କରିବା ନା ଦୁଇଟି କ୍ରମିକ ଗଣନ ସଂଖ୍ୟାର ଯୋଗଫଳରୁ ଆମେ ଗୋଟେ ତ୍ରିଭୁଜାକାର ସଂଖ୍ୟା ପାଇଥାଉ। ତାହେଲେ ତ୍ରିଭୁଜାକାର ସଂଖ୍ୟାର ପୂର୍ଣ୍ଣବର୍ଗ ସହିତ କ'ଣ ସମ୍ପର୍କ ନା ଦୁଇଟି କ୍ରମିକ ତ୍ରିଭୁଜାକାର ସଂଖ୍ୟାର ଯୋଗଫଳରୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଥାଉ। ଆଶା କରୁଛି ତୁମେ ଆଜିକା ପାଠ ବୁଝିପାରିଥିବ। Thank you, God bless you all. ଆଉ ଭଲ ଲାଗିଥିଲେ ମୋ ଭିଡ଼ିଓଟି ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବାକୁ କେବେ ବି ଭୁଲିବନି। ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିକି ବୁଝିଲ କହିବ ଯେ ପାଠଟି ବୁଝିପାରିଲ କି ନାହିଁ। Thank you.